ନେହେରୁ ଯୁବ କେନ୍ଦ୍ର ତରଫରୁ ପ୍ରତିବର୍ଷ ହୁଏ ଏଇଟା, ଏବଂ କୋଭିଡ଼ ଯୋଗୁଁ ବନ୍ଦ ଥିଲା, କିନ୍ତୁ ଅନଲାଇନରେ କୋଭିଡ଼ ଯୋଗୁଁ ମଧ୍ୟ ଭର୍ଚୁଆଲରେ ହେଇଛି। ଗୋଟେ ଥର ମୁଁ ଆଟେଣ୍ଡ କରିଥିଲି। ଆଉ ଯୁବକମାନଙ୍କୁ ବିଭିନ୍ନ ଦିଗରେ ପ୍ରେରଣା ଦେବା ଏବଂ ତାଙ୍କୁ ଆତ୍ମନିର୍ଭର କରିବା ଏବଂ ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆଣିବା, ଏ ବିଷୟ ନେଇ ନେହେରୁ ଯୁବ କେନ୍ଦ୍ର ବହୁତ କାର୍ଯ୍ୟକ୍ରମ କରେ। ଏବଂ ଆଜି ସିଟି କଲେଜ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯୁବ ଉତ୍ସବ, ଯେଉଁଟାକି ଗଞ୍ଜାମ ଜିଲ୍ଲା ତରଫରୁ ହେଉଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନରୁ ଆସିଛନ୍ତି ଏବଂ ଏ ଅନୁଷ୍ଠାନର ସମସ୍ତେ ଅଛନ୍ତି। ଆଜି ପ୍ରିନ୍ସିପାଲ ମ୍ୟାଡ଼ାମ୍ ପଣ୍ଡା ଏଠି ଥିଲେ, ତାଙ୍କର ଯୁବର ମୁଖ୍ୟ ଯିଏକି ଡିଷ୍ଟ୍ରିକ୍ଟର ଅକ୍ଷୟ ବାବୁ ଥିଲେ ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ର ମେମ୍ବର ଉମାନାଥ ପଣ୍ଡା ମଧ୍ୟ ଆସିଥିଲେ। ଏବଂ ଏସବୁ କାର୍ଯ୍ୟକ୍ରମ ଆଜି ବହୁତ ପାର୍ଟିସିପେଣ୍ଟ ଅଛନ୍ତି। ଆମେ ଜଷ୍ଟ ସେମାନଙ୍କୁ ଗୋଟେ ଏନକରେଜ୍ କରିବା କଥା, କନଫିଡେନ୍ସ ଆଗକୁ ବଢ଼ନ୍ତୁ, କାରଣ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କର ବର୍ତ୍ତମାନ ପ୍ରୟାସ ଯେ ଆମ ଯୁବ ସମାଜ ଯେମିତି ପଥଭ୍ରଷ୍ଟ ନ ହେବେ ଏବଂ ଠିକ୍ ବାଟରେ ଚାଲିବେ ଏବଂ ସେମାନେ ଦେଶର ଭବିଷ୍ୟତ ଗଠନ କରିବେ। କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଆମର ଆୟୋଜକମାନେ ଯିଏକି ନେହେରୁ ଯୁବ କେନ୍ଦ୍ର କରିଛନ୍ତି ଏବଂ ପ୍ରିନ୍ସିପାଲ ମ୍ୟାଡ଼ାମ୍, ଅଶେଷ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମକୁ ଅତି ସୁଚାରୁ ଭାବରେ ଆରମ୍ଭ କରିଛନ୍ତି।